ଏଠି କହି ରଖୁଛୁ, ଆଜିଠାରୁ 22 ତାରିଖ ପର୍ଯ୍ୟନ୍ତ 9 ଦିନ ଧରି ଏଠି ଶ୍ରୀ ଶ୍ରୀ ରାମଚରିତ ମାନସ, ତୁଳସୀଦାସ କୃତ ଶ୍ରୀ ଶ୍ରୀ ରାମଚରିତ ମାନସ ନବାନ୍ନ ପାରାୟଣ ପ୍ରତ୍ୟହ ଆଚାର୍ଯ୍ୟ ବିଷ୍ଣୁମୋହନ ପାଣିଗ୍ରାହୀଙ୍କ ଦ୍ୱାରା ପ୍ରବଚନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ପ୍ରବଚକ ଇଞ୍ଜିନିୟର ମନୋଜ କୁମାର ରଥ ଢେଙ୍କାନାଳରୁ ଆସୁଛନ୍ତି ଏବଂ ଜଗତସିଂହପୁର ବସନ୍ତ ବିଷୋୟୀ ଏବଂ ଶାରଦା ପ୍ରସନ୍ନ କର ମଧ୍ୟ ଆସୁଛନ୍ତି, ଯାହାକୁ ଆପଣମାନେ ବହୁତ ଦିନ ହେଲା ଅପେକ୍ଷା କରିଥିଲେ। ଆପଣମାନଙ୍କର ଅନୁରୋଧ ରକ୍ଷା କରି ସେଇ ପ୍ରବଚକମାନଙ୍କୁ ଆମେ ଆଣିବା ପାଇଁ ସୁଯୋଗ ପାଇଛୁ। ସେମାନେ ମଧ୍ୟ ସମ୍ମତି ପ୍ରକାଶ କରିଛନ୍ତି। ତେଣୁ ସମସ୍ତଙ୍କୁ ଅନୁରୋଧ, ଠିକ ସନ୍ଧ୍ୟା 7 ଘଟିକା ସମୟରେ ଆସି ପ୍ରବଚନ କାର୍ଯ୍ୟକ୍ରମରେ